ଆଜି ଗୁରୁ ଦିବସ। ଗୁରୁଙ୍କ ପୂଜନ ପାଇଁ ଦିନଟିଏ। ଗୁରୁଙ୍କୁ ପୂଜା, ସ୍ମରଣ ଓ ଗୁରୁଙ୍କ ଆଦେଶରେ ନିଜକୁ ଅନୁପ୍ରାଣିତ କରିବାର ଏକ ପବିତ୍ର ଅବକାଶ। ଶିକ୍ଷାଦାନ ପାଇଁ ସମ୍ପୂର୍ଣ୍ଣ ଜୀବନ ସମର୍ପଣ କରିଥିବା ତଥା ପ୍ରତିବଦଳରେ କିଛି ଆଶା କରୁନଥିବା ନିସ୍ୱାର୍ଥପର ମଣିଷ ଜଣକ ହେଲେ ଗୁରୁ। ଦେଶ ଓ ଭବିଷ୍ୟତ ଗଠନରେ ଶିକ୍ଷକଙ୍କ ଭୂମିକାକୁ ମନେ ପକାଇ ଆଜି ପାଳିତ ହେଉଛି ଗୁରୁ ଦିବସ। ଆଜି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ କରୋନା କଟକଣା ଭିତରେ ଗୁରୁ ଦିବସ ପାଳୁଛନ୍ତି ଛାତ୍ରଛାତ୍ରୀ। ଏହି ଅବସରରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୁରୁ ଦିବସ ପାଳନ କରାଯାଇଛି। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ନିକଟକୁ ଯାଇ ଚରଣ ସ୍ପର୍ଶ କରି ଗୁରୁ ପୂଜନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ପବିତ୍ର ଗୁରୁ ଦିବସ ଅବସରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ବାଣୀବିହାର ପରିସରରେ ଗୁରୁ ଦିବସ ପାଳନ କରାଯାଇଛି। ଯେହେତୁ ଆଜି ରବିବାର ଏବଂ ସମସ୍ତ ମାନେ ବିଭିନ୍ନ ବିଭାଗ ବନ୍ଦ ଅଛି, ଆମେ ସକାଳୁ ସକାଳୁ ଯାଇ ବିଭିନ୍ନ ବିଭାଗର ଅଧ୍ୟାପିକା ଏବଂ ଅଧ୍ୟାପକମାନଙ୍କୁ ଚରଣ ବନ୍ଦନା କରିଛୁ, ତାଙ୍କୁ ଉତ୍ତରୀୟ ପ୍ରଦାନ କରିଛୁ। ଆଉ ଏଥିରେ ସେମାନେ ବହୁତ ଖୁସି ହୋଇଛନ୍ତି ଏବଂ ଆମକୁ ବହୁତ ଆଶୀର୍ବାଦ ପ୍ରଦାନ କରିଛନ୍ତି। ପ୍ରକୃତରେ ଗୁରୁମାନେ ହିଁ ମାନେ ଆମକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନିଅନ୍ତି ଏବଂ ତାଙ୍କୁ ଆମେ ସେ ସବୁବେଳେ ଆମ ପାଇଁ ଚିରସ୍ମରଣୀୟ ଏବଂ ତାଙ୍କୁ ଆମେ ଏଇ ଗୋଟେ ଅବସର, ଇଏ ଗୋଟେ ଏକ ଦିନ ଯେଉଁଥିରେ କି ଆମେ ତାଙ୍କର ଅବଦାନକୁ ମନେ ପକାଇବା ଉଚିତ। ଆଉ ଆମେ ସମସ୍ତ କର୍ମକର୍ତ୍ତା, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା, ଆମେ ସବୁ ଏକାଠି ହୋଇ ତାଙ୍କ ଘରକୁ ଯାଇକି ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି 5 ସେପ୍ଟେମ୍ବରରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ଅବସରରେ ଗୁରୁ ଦିବସ ସର୍ବଭାରତ ସ୍ତରରେ ଗୁରୁ ଦିବସ ପାଳନ କରାଯାଇଅଛି ଏବଂ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ଗୁରୁ ଦିବସ ପାଳନ କରାଯାଇଅଛି। ଆଜି ରବିବାର ହେତୁ ଉତ୍କଳ ବିଶ୍ୱବିଦ୍ୟାଳୟର ଅନେକ ବିଭାଗ ବନ୍ଦ ରହିଅଛି, କିନ୍ତୁ ଏହା ସତ୍ତ୍ୱେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶି ବିଭିନ୍ନ ବିଭାଗର ବିଭାଗ ଅଧ୍ୟକ୍ଷମାନଙ୍କୁ ଏବଂ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ବିଭାଗରେ ଥିବା ଅଧିକାରୀମାନଙ୍କୁ ଭେଟ କରି ସେମାନଙ୍କ ଚରଣ ବନ୍ଦନା କରିଅଛୁ ଏବଂ ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରିଅଛୁ। ଏହି ଅବସରରେ ସେମାନେ ଆମକୁ ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଶୁଭେଚ୍ଛା ପ୍ରଦାନ କରିଅଛନ୍ତି।
ଶିକ୍ଷକଙ୍କ ଭୂମିକାକୁ ମନେ ପକାଇ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଆଜି ସାରା ଦେଶ ପାଳୁଛି ଗୁରୁ ଦିବସ। Bureau report, Sunstar TV.